ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏହି ଅଧିବେଶନ ଆସନ୍ତା 25 ତାରିଖ ଯାଏଁ ଚାଲିବ। ସବୁଥର ଭଳି ଏଥର ବି ଅଧିବେଶନରେ ସରକାରୀ ଦଳକୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଗତକାଲି ଉଭୟ ବିରୋଧୀ ଦଳ ବିଜେଡି ଓ କଂଗ୍ରେସର ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଛି। ହେଲେ ବିଧାନସଭା ଅଧିବେଶନ ସମୟରେ କୁଆଡ଼େ ଗଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ? ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ବିଧାନସଭା ଚାଲିବା ସମୟରେ ବିରୋଧୀ ଦଳ ନେତାଙ୍କର ଗୃହରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ହେଲେ ନବୀନ ଏବେ ଭୁବନେଶ୍ୱରରେ ନାହାନ୍ତି। ଗତ 7 ତାରିଖ ଦିନ ସେ ସୋସିଆଲ ମିଡିଆରେ ପୋଷ୍ଟ କରି ତାଙ୍କର ଦିଲ୍ଲୀ ଗସ୍ତ ସମ୍ପର୍କରେ ସୂଚନା ଦେଇଥିଲେ। କିଛି ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଦିଲ୍ଲୀ ଯାଇଥିବା କହିଥିଲେ ନବୀନ। ଏଯାଏଁ ସେ ଦିଲ୍ଲୀରେ ହିଁ ଅଛନ୍ତି। ଗତକାଲି ବସିଥିବା ବିଜେଡି ବିଧାୟକ ଦଳ ବୈଠକରେ ସେ ଦିଲ୍ଲୀରୁ ଭିଡ଼ିଓ କନଫରେନ୍ସ ଜରିଆରେ ଯୋଡ଼ି ହୋଇଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ବିଧାନସଭା ଚାଲିବା ବେଳେ କ'ଣ ହେବ? ବିରୋଧୀ ଦଳ ନେତାଙ୍କ ଅନୁପସ୍ଥିତିରେ କ'ଣ ଗୃହ ଚାଲିବ? ତେବେ ବିରୋଧୀ ଦଳ ନେତା ହେବା ଦିନଠୁ ଗତ ଅଧିବେଶନଗୁଡ଼ିକରେ ମଧ୍ୟ ନବୀନ ବିଶେଷ ଗୃହକୁ ଆସନ୍ତି ନାହିଁ। ହେଲେ ଅନ୍ତତଃ ସେତେବେଳେ ସେ ଭୁବନେଶ୍ୱରରେ ରହୁଥିଲେ। ଏବେ କିନ୍ତୁ ସେ ଦିଲ୍ଲୀରେ। ବିରୋଧୀ ଦଳ ନେତା ହିସାବରେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ରହିଛି। ତାଙ୍କରି ନିର୍ଦ୍ଦେଶରେ ଗୃହରେ ବିରୋଧୀ ବିଧାୟକମାନେ ପରିଚାଳିତ ହେବା କଥା। ଅର୍ଥାତ୍ ଗୃହ କିଭଳି ଚାଲିବ, କେଉଁ ପ୍ରସଙ୍ଗରେ ସରକାରକୁ ଘେରାଯିବ, ସେ ନିଷ୍ପତ୍ତି ବିରୋଧୀ ଦଳ ନେତା ନେବା କଥା। ହେଲେ କିଛି ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଦିଲ୍ଲୀ ଯାଇଥିବା ନବୀନଙ୍କ ପାଇଁ ନିଜ ସାମ୍ବିଧାନିକ ଦାୟିତ୍ୱ କେତେ ଗୁରୁତ୍ୱ ରଖୁଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଗତ ଅଧିବେଶନଗୁଡ଼ିକରେ ବି ନବୀନଙ୍କର ଗୃହରେ ଅନୁପସ୍ଥିତି ଯୋଗୁଁ ସଙ୍ଗେ ସଙ୍ଗେ ବିଧାୟକମାନେ କୌଣସି ନିଷ୍ପତ୍ତି ନେଇପାରୁନଥିଲେ। ଫଳରେ କଂଗ୍ରେସ ହିଁ ମୁଖ୍ୟ ବିରୋଧୀ ଦଳ ଭଳି ମନେ ହେଉଥିଲା। ଏବେ ବି ନବୀନଙ୍କ ଅନୁପସ୍ଥିତି ବିଜେଡିକୁ ଗୃହରେ ସମାନ ଅସୁବିଧାରେ ପକାଇବ ବୋଲି କୁହାଯାଉଛି। ଅନ୍ୟପଟେ ଗତକାଲି ବିଜେଡି ବିଧାୟକ ଦଳ ବୈଠକରେ ରାଜ୍ୟ ସରକାରକୁ ଘେରିବାକୁ ରଣନୀତି କରାଯାଇଛି। ଗୃହରେ ବିଜେଡି ସାର ସମସ୍ୟା, ବାଲି ହରଚଣ୍ଡୀଠାରୁ ନେଇ ଗୋପାଳପୁର ଗଣଦୁଷ୍କର୍ମ, ବାଲେଶ୍ୱର ପୀଡ଼ିତାଙ୍କଠାରୁ ନେଇ ବଳଙ୍ଗା ପୀଡ଼ିତାଙ୍କ ପ୍ରସଙ୍ଗ ଆଉ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ହ୍ରାସ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ଗୃହ ଚଳାଇ ନ ଦେବାକୁ ନିଷ୍ପତ୍ତି ନେଇଛି। ତେବେ ବିନା ବିରୋଧୀ ଦଳ ନେତାରେ ଏଥର ଅଧିବେଶନ କିଭଳି ଚାଲୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।